ତିନିଦିନ ତଳେ ନିର୍ବନ୍ଧ ହୋଇଥିଲା, ଆଉ ଆଜି ରାସ୍ତାକଡ଼ରୁ ମିଳିଲା ଯୁବତୀଙ୍କ ମୃତଦେହ। ଜଗତସିଂହପୁର ଜିଲ୍ଲା ସଦରଥାନା ଅଞ୍ଚଳରେ ପ୍ରେମଜନିତ କାରଣରୁ ଯୁବତୀଙ୍କୁ ହାଣି ହତ୍ୟା ସନ୍ଦେହ। କାଠିଆପଡ଼ା ନିକଟ ଜମିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ କାଠିଆପଡ଼ା ଗାଁର ସସ୍ମିତା ଦାସ ବୋଲି ଜଣାପଡ଼ିଛି। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ମୃତ ସସ୍ମିତାଙ୍କର 3 ଦିନ ତଳେ ନିର୍ବନ୍ଧ ହୋଇଥିଲା। ଗତକାଲି ରାତିରେ ପଡ଼ୋଶୀଙ୍କ ଘରକୁ ଯାଇ ଆଉ ଫେରି ନଥିଲେ ସସ୍ମିତା। ଚାରିଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ଖୋଜ ଖବର ମିଳିନଥିଲା। ଆଜି ସନ୍ଧ୍ୟାରେ ଜମିରେ ମୃତଦେହ ପଡ଼ିଥିବା ଦେଖି କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି।
ଏମିତି ହେଲା, ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରି ତୋ ଝିଅକୁ ବାହାର କରେଇଦେବି, ତାକୁ ମାରିଦେବି।
କ'ଣ ପାଇଁ କହିଥିଲା? କ'ଣ ଝଗଡ଼ା?
ଏ ଝଗଡ଼ା ହେଇଥିଲା, ସେ ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଯୋଗାଯୋଗ କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏଟା ସିଭିୟର ହ୍ୟାକିଂ ଅଛି। ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଗୁଡ଼େ ଜିନିଷ ସସ୍ପେକ୍ଟେଡ୍ ଅଛି, ସେଟା ଏବେ କହିହେବନି, ଯୋଉଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ କରି ଆପଣଙ୍କୁ କହିବୁ।
ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ଏବେ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି? କାରଣ ବାପା ଅଭିଯୋଗ ଆଣୁଛନ୍ତି ଯେ ଧମକ ମିଳିଥିଲା, ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା, କିନ୍ତୁ ତାପରେ ବି ଯୁବତୀଙ୍କୁ ହତ୍ୟା କରାଯାଇଛି।
ଦେଖନ୍ତୁ ପୂଜା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇଛି ଇଏ ଏକ ହତ୍ୟାକାଣ୍ଡ। କାରଣ ଯୁବତୀର ମୃତ ଶରୀରକୁ ନଜରକୁ ଗଲେ ତାର ବେକ ଉପରକୁ ଗୋଟେ ଧାରୁଆ ଅସ୍ତ୍ରରେ ହଣାଯାଇଛି ଏବଂ ବେକ ଏବଂ କାନ ମଧ୍ୟ ଉଭୟ ଦୁଇଟା ଧରି ଗହିରା ଭାବରେ ଚୋଟ ଲଗାଯାଇଛି। କାରଣ ଗତ 3 ଦିନ ତଳେ ଯୋଉ ଡଲି ଓରଫ ସସ୍ମିତା ଦାସଙ୍କର ନିର୍ବନ୍ଧ ହେଇଥିଲା, କିନ୍ତୁ ତା ପୂର୍ବରୁ ଘର ନିକଟରେ ଜଣେ ଲୋକ ଗଣ୍ଡଗୋଳ ହେଇଥିଲା ଏବଂ ଯାହାକୁ ନେଇକରି ସେ ତାଙ୍କର ବାପା ଯିଏ ରହିଛନ୍ତି ପ୍ରମୋଦ ଦାସ, ତାକୁ ଥାନାରେ ଏଫଆଇଆର କରିଥିଲେ ଏବଂ ପୋଲିସ ମଧ୍ୟ ଏହାକୁ ହାଲକା ଭିତରେ ନେଇଥିଲା। କିନ୍ତୁ ଗତ 3 ଦିନ ପରେ ଯେତେବେଳେ ଡଲିଙ୍କର ନିର୍ବନ୍ଧ ଘଟିଥିଲା, ନିର୍ବନ୍ଧ ପରେ ପରେ ଡଲି ଆସିଥିଲେ ଘରକୁ ଏବଂ ପରେ ସାହିରେ କାହା ଘରକୁ ବୁଲିବାକୁ ଯିବାକୁ ବାହାନା କରିକି ଯାଇଥିଲେ ଏବଂ ଯିବା ପରେ ଆଉ ଘରକୁ ଫେରିନଥିଲେ। ଘର ପରିବାର ଲୋକେ, ବିଭିନ୍ନ ବନ୍ଧୁବାନ୍ଧବ ଖୋଜାଖୋଜି କରିବା ପରେ ମଧ୍ୟ ଡଲିର ସନ୍ଧାନ ନ ପାଇକି ଥାନାରେ ଏତଲା ଦେଇଥିଲେ। କାରଣ ଡଲିଙ୍କ ଘର ନିକଟରୁ ପ୍ରାୟ 500 ମିଟର ହବ ଏକ ଛକ ଏବଂ ଛକଠାରୁ ଆଉ ଟିକେ ଆଗକୁ ଗଲେ ଗୋଟେ ବିଲ ରହିଛି।
କିନ୍ତୁ କିଏ ହତ୍ୟା କଲା ଏବଂ ପୋଲିସ କାହା ଉପରେ ସନ୍ଦେହ କରୁଛି, ପରିବାର କାହା ନାଁରେ ଅଭିଯୋଗ କରିଛନ୍ତି?
ପରିବାର ଯୋଉ ଅଭିଯୋଗ ଦେଇଛନ୍ତି, ତାଙ୍କ ଘର ନିକଟରେ କୌଣସି ଏକ ଝାମେଲା ଗଣ୍ଡଗୋଳକୁ ନେଇକରି ଏଫଆଇଆର ହେଇଛି, କିନ୍ତୁ ଏହାକୁ ଜଣେ ପ୍ରେମ ଜନିତ ହତ୍ୟା ବୋଲି ପୋଲିସ ସ୍ପଷ୍ଟ କରିଛି। କାରଣ ଯେତେବେଳେ ପୂର୍ବରୁ ଯୁବତୀ ଜଣକ, ଯାହା ସୂଚନା ରହୁଛି, ଯୁବତୀ ଜଣକ ହୁଏତ ଆଗରୁ କାହାକୁ ପ୍ରେମ କରିଥାଇ ପାରନ୍ତି ଏବଂ ଯାହାକୁ ନେଇକରି ପୋଲିସ ସ୍ପଷ୍ଟ କରୁଛି, କାଲି ସୁଦ୍ଧା ପୋଲିସ ଏହାର ଖୁଲାସା କରିବ। କାରଣ ଗୋଟେ ବିଲ ମଝିକୁ ଘରଠାରୁ ଅନତି କିଛି ଦୂର ନେଇ ଏବଂ ବିଲ ମଝିକୁ ନେଇକି ସେଇ ଜାଗାରେ ଯୁବତୀକୁ ହତ୍ୟା କରିବା ଏବଂ ଦୁଷ୍କର୍ମ ହେଇଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରିନାହିଁ। କାଲି ସୁଦ୍ଧା ପୋଷ୍ଟମର୍ଟମ ହେଲା ପରେ ତାର ସ୍ପଷ୍ଟ ହବ। କିନ୍ତୁ ପୋଲିସ ଏଇ ଘଟଣାରେ ଦୁଇ ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖିବା ପାଇଁ ଯାହା ଆମକୁ ଏସଡିପିଓ ସୂଚନା ଦଉଥିଲେ, ଆଜି ରାତି ସୁଦ୍ଧା ହୁଏତ ତାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା।
ନିହାତି ଅଭିଯୁକ୍ତକୁ ଶୀଘ୍ର ଗିରଫ କରୁ ପୋଲିସ ଏବଂ ଗିରଫ ପରେ ହୁଏତ ଆହୁରି ଇଏ ରହସ୍ୟ ଉପରୁ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।